ଢେଙ୍କାନାଳ ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିରେ ଝିଅ ବୋହୂମାନେ ପ୍ରଥମ ପାଳିର ଖୁଦୁରୁକୁଣୀ ଓଷା ପାଳନ କରିଥିଲେ। ପ୍ରଥମେ ବାଲୁଙ୍କା ପୂଜା କରି କଳସ ବସେଇ ମା ମଙ୍ଗଳାଙ୍କୁ ଆବାହନ କରି ନୂତନ ବସ୍ତ୍ର, ବିଭିନ୍ନ ଫୁଲ, ଶଙ୍ଖା ସିନ୍ଦୁର ଦେଇ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ଦୀପ ଝୁଣା ଦେଇ ମାଙ୍କୁ ଆଳତି କରି ବନ୍ଦାପନା କରାଯାଇଥିଲା। ବିଭିନ୍ନ ଫଳମୂଳ, ଉଖୁଡ଼ା, ରାଶି ଲଡ଼ୁ ଭୋଗ ମାଙ୍କ ପାଖରେ ଲାଗି କରାଯାଇଥିଲା। କର୍ପୂର ଆଳତି କରିଥିଲେ। ଏହି ଦୋଳମଣ୍ଡପ ସାହିରେ ଦୀର୍ଘ 20ରୁ 25 ବର୍ଷ ଧରି ପୂଜା ଅର୍ଚ୍ଚନା କରିଆସୁଛନ୍ତି ଝିଅ ବୋହୂମାନେ। ସୁହାସିନୀ ଷଣ୍ଢ, ଜ୍ୟୋତିର୍ମୟୀ ଷଣ୍ଢ, ବର୍ଷାରାଣୀ ଷଣ୍ଢ, ବିନୀତି, ରୁବି, କଳ୍ପନା, ପରି, ସ୍ତୁତି, ଖୁସି, କୁନି, ଲିପି, ମାମୁନି, ରୁନୁ, ପିଙ୍କି, ପ୍ରାଚୀ, ମାମାଲି, ସିପି ଓ ସାହିର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯାଇଥିଲା।
ନମସ୍କାର, ମୁଁ ବର୍ଷାରାଣୀ ଷଣ୍ଢ। ଆଜିକୁ ଖୁଦୁରୁକୁଣୀ ଓଷା ଆମର ହେଲାଣି 20-25 ବର୍ଷ ହେଲା ହେଇଗଲାଣି। ଆମେ ସବୁ ଛୋଟ ଛୁଆ ମାନେ ମିଶିକି ସକାଳୁ ଉଠି ଫୁଲ ତୋଳି ଯାଉ। ଫୁଲ ତୋଳିକି ଆସି ମାଳ ଗୁନ୍ଥୁ। ମାଳ ଗୁନ୍ଥି ସାରିକି ଆମେ ଗାଧେଇକି ଆସିକି ଆମେ ବାଲୁଙ୍କା ପୂଜା କରାହୁଏ। ବାଲୁଙ୍କା ପୂଜା କରି ସାରିକି ଆମର ଧୂପ, ଦୀପ, ଆଳତି ଯାହା ଯେମିତି ଦିଆ ହୁଏ ସକାଳେ, ସନ୍ଧ୍ୟାରେ ଆମର ଭଲକି ପୂଜା ହୁଏ।